ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ କୃପାରୁ ଭଲରେ ଅଛୁ। ଆପଣମାନେ ବି ଭଲରେ ଥାଆନ୍ତୁ ଆଉ ପୁରା ଖୁସିରେ ସବୁବେଳେ ରୁହନ୍ତୁ। ଆଉ ଦେଖନ୍ତୁ, ଆଜି ଏଇଟା ସକାଳୁ ବ୍ରେକଫାଷ୍ଟ ପାଇଁ ମାନେ ଏଇଟା କ'ଣ ରୋଷେଇ ଚାଲିଛି, ଚଣା ତରକାରୀ ହେବ ଆଜି। ମାନେ ଓମ୍ ପୂଜାର ବହୁତ ପସନ୍ଦ ଏଇ ତରକାରୀ, ତାଙ୍କମାନଙ୍କ ପାଇଁ ବନେଇବି ଆଉ ଚକୁଳି ବନେଇବି ଆଜି ସକାଳୁ। ଏଇଟା ସକାଳୁ ସକାଳୁ ଚଣା ତରକାରୀ ଆଉ ଚକୁଳି ହେଲେ କିନା ଓମ୍ ପୂଜା ବହୁତ ଖୁସି ହୁଅନ୍ତି। ତାଙ୍କ ଦୁଇ ଜଣ ଏଇ ଖାଇବାଟା ବହୁତ ପସନ୍ଦ ତାଙ୍କୁ ପୁରା। ମାନେ ସବୁବେଳେ କୁହନ୍ତି, ମାନେ ଚକୁଳି ହେଲା ମାନେ ମଟର ତରକାରୀ ନହେଲେ ଚଣା ତରକାରୀ ଏମିତି ପୁରା କିଛି ବନାଅ, ଏମିତି ହେଉଥାନ୍ତି ଦୁଇ ଜଣ। ଆଉ ମୁଁ ଆଜି ସବୁ ସାଧା ସାଧା ବନେଇବି, ଆଉ କ'ଣ ବନଉଛି ଆପଣଙ୍କ ବି ଦେଖେଇବି, ସେୟାର କରିବି ଆପଣଙ୍କ ସାଙ୍ଗରେ। ଆଉ ଆଜି ମୋର ଗୋଟେ ଜାଗାକୁ ଯିବାର ଅଛି, ଆଉ କେଉଁଠିକି ଯିବି, କ'ଣ କରୁଛି, ମୁଁ ଆପଣ ସମସ୍ତଙ୍କୁ ପୁରା ଦେଖେଇବି। ଯାହା ଯାହା କରୁଛି, କେଉଁଠିକି ଯାଉଛି ଦେଖେଇବି ଆପଣଙ୍କୁ ନିଶ୍ଚୟ। ଆଉ ଭିଡ଼ିଓରେ ମୋର କଣ୍ଟିନ୍ୟୁ ପୁରା ଦେଖନ୍ତୁ, ଭିଡ଼ିଓଟା ଜମା ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଆପଣ ଲାଇକ୍ଟେ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ବି ଦବେଇ ଦେବେ, ହେଲେ ମୁଁ ଯାହା ବି ଭିଡ଼ିଓ ନୂଆ ମାନେ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗେଇ ଯିବ।
କରି ମସଲା ଟିକେ ଦେଇଦେବା।
ଚାଲନ୍ତୁ କରିବା।
ବାହାରୁନି କ'ଣ? କରି ମସଲା ଟିକେ ଦେଇଦେଲେ ଭଲ ଲାଗିବ। ଦେଖନ୍ତୁ, ମସଲା କଷି ହେଇଗଲା ଏବେ। ତାପରେ ସେଠୁ ମୁଁ ଏବେ ଏଇଟା ଯୋଉ ଚଣା ଆଳୁ ଏଇଟା ସିଝେଇଥିଲି, ଦେଖନ୍ତୁ ଏଇଠି, ଏଇଟା ମୁଁ ପକେଇଦେବି ଏବେ। ସିଝି ଯାଇଛି ପୁରା, ମସଲା ବି କଷି ହେଇଯାଇଛି। ଏଇଟା ବେଶୀ ନାହିଁ, 5 ମିନିଟ୍ କି କେତେ ଖାଲି ଟିକେ ଫୁଟିଗଲେ ଆମେ ତାପରେ ଦେଇଦେବା। ସେଠୁ ଧନିଆ ପତ୍ର ଦେଇଦେବା। ତାପରେ ଆମର ରେଡି ହେଇଯିବ ଚଣା ତରକାରୀ। ଦେଖନ୍ତୁ, ଓମ୍ ପୂଜାକୁ ଏଇଟା ବହୁତ ଭଲ ଲାଗେ। ଆଜି ଏଇଟା ଆମର ବନା ହବ ଚକୁଳି ସହିତ, ଚକୁଳି ସହିତ ଖାଇବେ ପୂଜା। ଦେଖନ୍ତୁ କେତେ ସୁନ୍ଦର ପୁରା କଲର ଆସିଛି ପୁରା, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଚଣା ଆଳୁ ତରକାରୀ, ମାନେ ଚଣା ଡାଲି, ଆଳୁ ଆଉ ପପେୟା ପଡ଼ିଛି ଏଥିରେ। ଓମ୍ ପୂଜା ତ ପପେୟା ଖାଉନାହାନ୍ତି, ସେଥିପାଇଁ ମୁଁ ଏମିତି ପକେଇ ଦଉଛି। ଏମିତି ପକେଇଦେଲେ ସେମାନେ ଖାଇବେ। ହଉ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ଏଇଟା ଚଣା ତରକାରୀ ଏଇଠି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଟିକେ ଏମିତି ପାଣିଆ ରଖିଛି ଏଥିପାଇଁ ଯେ ମାନେ ଚଣା ତରକାରୀଟା ଯେତେବେଳେ ଆପଣ ବନେଇବେ ନା, ଟିକେ ପାଣିଆ ରଖିବେ, ଟିକେ ମାନେ ପାଣି ପୁରା ପାଣି ବେଶୀ ନାହିଁ, ଟିକେ ପାଣିଆ ରଖିଲେ କିନା ସେ ଥଣ୍ଡା ହେଇଗଲା ମାନେ ସେ ପୁଣି ମାନେ ଟାଇଟ୍ ହେଇଯିବ, ମୋଟା ମୋଟା ହେଇଯିବ, ଟିକେ ବହଳିଆ ହେଇଯିବ ପୁରା। ସେଥିପାଇଁ ଚଣା ତରକାରୀଟା ଟିକେ ଦେଖନ୍ତୁ ମୁଁ ପାଣିଆ ଟିକେ ରଖିଛି ଏଇଠି। ଆଉ ଧନିଆ ପତ୍ର ଏଇଠି ପକେଇଦେଲି। ଏବେ ଯାଉଛି ପୁଣି ଚକୁଳି ବନେଇବି ଆଉ ଓମ୍ ପୂଜାକୁ ପୁଣି ଖାଇବାକୁ ଦେବି। ଖାଇକିନା ପୁଣି ରୋଷେଇବାସ କରିକି ଯିବାକୁ ପଡ଼ିବ। ପୁଣି ରୋଷେଇବାସ କରିକି ଜଲ୍ଦି ଖାଇକି ତାପରେ ଯିବାକୁ ପଡ଼ିବ। ଆଜି ଯାଉଛି ମୋ ନଣନ୍ଦଙ୍କ ଘରେ ନି, କ'ଣ କି ଆମର ଏଇଠି ହିଁ ପାଖରେ ହିଁ, ରାଉରକେଲା ପାଖରେ। ଫାର୍ଷ୍ଟ ଟାଇମ୍ ମୋତେ ଯିବାକୁ ପଡ଼ିବ ସେଇଠିକି ପୁରା ତାଙ୍କ ଘରକୁ। ମୁଁ ତ ମାନେ ମିଶିକି ଯାଏ, ଯେବେ ଗଲେ ଯାଏ, ଏଇଥର କିନ୍ତୁ ଏକୁଟିଆ ଯିବାକୁ ପଡ଼ିବ, କାହିଁକି ସେ ଡ୍ୟୁଟି ପଳେଇଛନ୍ତି। ଆଉ ମୋତେ ଏକୁଟିଆ ଯିବେ, ସେମାନେ ପରେ ଯିବେ, ମାନେ ପୂଜା, ଓମ୍ ଆଉ ହଜବେଣ୍ଡ, କିନ୍ତୁ ମୋତେ ଆଗ ଯିବାକୁ ଟିକେ ପଡ଼ିବ, ଟିକେ ହେଲ୍ପ କରିବାକୁ ପଡ଼ିବ। ପୂଜାରେ ତ ଟିକେ କାମ ହୁଏ ନା ଘରେ, ସେଥିପାଇଁ ନଣନ୍ଦ କହିଛନ୍ତି ଟିକେ ଜଲ୍ଦି ଆସିବା ପାଇଁ। ତ ନଗଲେ ତ ହେବନି, କାହିଁକି ମୋତେ ଟିକେ ଥଣ୍ଡା ବି ହେଇଯାଇଛି, ଦେହ ଟିକେ ଭଲ ଲାଗୁନି, ହେଲେ ବି ତ ଯିବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ ଗୋଟେ ନୂଆ ସେ ଲାଇଟରଟା, ମୋର ପୁରୁଣା ଲାଇଟରଟା ଟିକେ କାମ କରୁନି, ସେଥିପାଇଁ ମୁଁ ଏଇଟା ଗୋଟେ ନୂଆ ଲାଇଟରଟେ ନେଇ ଆସିଛି ପୁରା। ଆଉ ଏଇଟା ବହୁତ ବଡ଼ଟା ଦେଖନ୍ତୁ, ପୁରା ବଡ଼ ଲାଇଟରଟା ପୁରା ନେଇ ଆସିଛି। ସେ ପୁରୁଣାଟା ପୁରା ମାନେ ଯେତେ ତାକୁ ଏମିତି କଲାବେଳକୁ ଟାଇଟ୍ ପୁରା ହେଇଯାଉଛି ପୁରା, ଦେଖନ୍ତୁ।
ଆଉ ଟିକେ। ଆମ ଘରଠୁ ମାନେ ହେଇଯିବ 20 କିଲୋମିଟର ବାଟ ହେଇଯିବ ତାଙ୍କ ଘର, ମାନେ ଯେଉଁଠି ଅଛନ୍ତି ନଣନ୍ଦ ଘର। ଆଉ ଦେଖନ୍ତୁ, ମୁଁ ଏଇଟା ରୋଷେଇ ବାସ ସାରିଦେଲିଣି ବି, ଆଉ ଜଲ୍ଦି ଜଲ୍ଦି ଖାଇକି ଯିବାକୁ ହେବ ମୋତେ ପୁଣି। ଏଇଟା ସବୁ ସାଧା ସାଧା ଦେଖନ୍ତୁ ବନେଇଛି, ଅରୁଆ ଭାତ ବନେଇଛି। ଆଉ ସତ୍ୟନାରାୟଣ ପୂଜା ହେବ ନା, ହେଲେ ଗଲେ କିନା କିଛି ପୁଣି ପୂଜା ସାମଗ୍ରୀର କିଛି କରିବାକୁ ହେବ ସେଠି, ସେଥିପାଇଁ ମୁଁ ସାଧା ବନେଇଛି। ଆଉ ଏଇଟା ଡାଲି କରିଦେଇଛି, ଡାଲମା ପରିକା, ଆଉ ସବୁ ପକେଇକି ପରିବା। ଆଉ ଏଇଟା ଯେ ମାନେ ବାଇଗଣ ଭାଜି ଦେଇଛି ଦେଖନ୍ତୁ, ଅରୁଆ ଭାତ, ଡାଲି ଆଉ ବାଇଗଣ ଭଜା ଏଇଟା କରିଦେଇଛି। ଆଳୁ ଆଉ ଏଇଟା ଛୋଟ ଛୋଟ ଆଉ ଟିକେ ବାଇଗଣ ଥିଲା, କାଟିକି ତାକୁ ଆଳୁ ବାଟେ ପୁଣି ଭାଜି ଦେଇଛି ଆଉ ଗୋଟେ। ଆଉ ଏଇଟା ଯେ ଓମ୍ ପୂଜା ତ ଖାଇବେନି ଏଇ ବାଇଗଣ ଭଜା, ଏଇ ଆଳୁ ଭଜା, ଏଇଗୁଡ଼ା ତାଙ୍କମାନଙ୍କର ପସନ୍ଦ ନାହିଁ, ସେଥିପାଇଁ ତାଙ୍କମାନଙ୍କ ପାଇଁ ଏଇଟା କୋବି ଚିଲି ଟିକେ ବନେଇ ଦେଇଛି। ଏଇଟା କୋବି ଚିଲି ଟିକେ ବନେଇ ଦେଇଛି, ସେ ଦୁଇ ଜଣ ଖାଇବେ। ତାପରେ ମୁଁ ତ ବି ସାଧା ଖାଇକି ଯିବି ପୁରା। ଆଉ ଏଇଟା ପାମ୍ପଡ଼ ଟିକେ ଛାଣି ଦେଇଛି ଦେଖନ୍ତୁ। ଭାତ, ଡାଲି, ବାଇଗଣ ଭଜା, ଆଳୁ ଭଜା ଆଉ କୋବି ଚିଲି ଆଉ ପାମ୍ପଡ଼, ବାସ୍ ଏତିକି ହିଁ ବନେଇଛି ଆଜି। ଯାଉଛି ଖାଇବା ଦେଇଦେବି ତାଙ୍କମାନଙ୍କୁ, ଖାଇସାରିଲେ ତାପରେ ପୁଣି ସେଠୁ ଛୁଆମାନଙ୍କୁ ଆଗେ କାମ ସାରିଦେଇକି ତାପରେ ଶାଗ ଟିକେ ବି ଭାଜି ଦେଇଛି ଦେଖନ୍ତୁ। ଥିଲା ଶାଗ ଆଣିଥିଲେ 2-3 ଦିନ ହେଲାଣି, ଶାଗଟା କରିବି କରିବି ଭାବୁଛି, କହିଲି ଆଜି କରିଦିଏ, ନହେଲେ ପୁଣି ଖରାପ ହେଇଯିବ ଶାଗଟା ଫ୍ରିଜରେ ରହି ରହି, ସେଥିପାଇଁ ମୁଁ ଏଇଟା କରିଦେଇଛି ଦେଖନ୍ତୁ। ଶାଗଟା ବନେଇଦେଲିଣି, ଖାଇକିନା ପୁଣି ବାହାରିବାକୁ ପଡ଼ିବ ମୋତେ। ଯାଉ ଯାଉକା ପୁଣି ବାହାରିକି ମାନେ ଘରୁ ସବୁ କାମ ସାରିକି କୁଆଡ଼େ ଗୋଟେ ଯିବ ପୁରା ବହୁତ ଲେଟ୍ ହେଇଯାଏ ପୁରା, ସେଥିପାଇଁ ଏଇଟା ଚାଲିଲି। ଆଉ ଏଇଟା ଆମ ପାଖ ଘର ପଡ଼ିଶା ଘର ଗୋଟେ ଝିଅ, ଛୋଟ ଛୁଆଟା ଦେଖନ୍ତୁ, ପୂଜା ତାକୁ ଧରିକି ଠିଆ ହେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ବାହାରିଲି, ଚାଲିଲି ଏଇଟା, ଆଉ ଅଟୋରେ ମୁଁ ଯାଉଛି। ଆଉ ସେଇଠିକି ପୁଣି ଚାଲନ୍ତୁ, ମୁଁ ସେଠି ପହଞ୍ଚିଲେ ପୁଣି ଆପଣଙ୍କୁ ଦେଖାଉଛି।
ପୁରା ମାନେ ପଞ୍ଜାବୀ ଡ୍ରେସ୍ କେମିତି ଲାଗୁଛନ୍ତି? କେମିତି ଲାଗୁଛ ବାବୁ, କେମିତି ଲାଗୁଛ?
ରାୟଗଞ୍ଜ। ଭଲ ଖରାପ।
ଦେଖନ୍ତୁ, ନନା ଏଇଟା ତାଙ୍କର ଯେଉଁ ସତ୍ୟନାରାୟଣ ପୂଜାରେ ଯେଉଁ ମାନେ ସାତଟା କ'ଣ ବଢ଼ା ହେଇଥାଏ ମାନେ ପାନପତ୍ରରେ, ସେଇଟା ସବୁ ମାନେ ଲେଡ଼ିଜ୍ ମାନଙ୍କୁ ଦେଉଛନ୍ତି। ସେମିତି ଥାଏ ନା କ'ଣ, ମାନେ ବିଧି ସେମିତି ଅଛି, ମୁଁ ତ ଜାଣିନି। କିନ୍ତୁ ସେ ମାନେ ଯେଉଁ ଧାଗାଟା ଯେଉଁ ଥାଏ, ସେଇଟା ଗୁଡ଼େଇକିନା ତାପରେ ସେଠୁ ସେଇଟା ପାନପତ୍ରରେ ଯେଉଁ ସେଇଗୁଡ଼ାକ ଦେଉଛନ୍ତି ସମସ୍ତଙ୍କୁ, ସାତଟା ଲେଡ଼ିଜ୍ଙ୍କୁ। ଆଉ ବହୁତ ମାନେ ପ୍ରସାଦ ବନା ହେଲା, ଶିରିଣୀ ଭୋଗ, ତାପରେ ପୁଣି ଆଉ ଗୋଟେ ଏମିତି ଗଜା ଟାଇପ୍ର ଗୋଟେ ମାନେ ମିଠା ଗୋଟେ, ସେଇଟା ଗୋଟେ ଶିରିଣୀ ଭୋଗ, ଏମିତି ସବୁ ବନା ହେଇଗଲା ବେଳକୁ ପୁରା ଏତେ ମାନେ ଟାଇମ୍ ହେଇଗଲା, ମୁଁ ସବୁ ଭିଡ଼ିଓ କରିପାରିଲିନି। ବହୁତ ମାନେ ଭିଡ଼ ହେଇଥିଲି, କିନ୍ତୁ ପୁରା ବହୁତ ଜଣ ପୁରା ପଳେଇଗଲେଣି ଏବେ ସବୁ। ପ୍ରସାଦ ମାନେ ଅଧା ପଳେଇଲେଣି ଆଉ ଅଧା ବସିଛନ୍ତି। ଦେଖନ୍ତୁ, ପୁରା ବହୁତ ପୁରା ଭିଡ଼ ହେଇଥିଲେ। ଆଉ ଏବେ ଆମେ ନଣନ୍ଦଙ୍କ ସାଙ୍ଗରେ ଦେଖନ୍ତୁ ଏଇଟା ଫଳ ଫୁଳି ସବୁ ମାନେ ସବୁ ସାଇଜ୍ କରିଦେଉଛୁ ବଣ୍ଟା ହେବ ବୋଲି। ଆଉ ବହୁତ ସାରା ଏଇଟା ଫଳ କଟା ହେଇଥିଲା ଦେଖନ୍ତୁ। ତାପରେ ଦେଖନ୍ତୁ ଚାଲିଲି। ଏବେ ଆମେ ଘରକୁ ପଳେଇମୁ ପୁଣି ଖାଇକିନା ରହୁଛି।